ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଶୁଭ ଖରାବେଳ। ତ ଆଜି ବାବାଙ୍କର ରିଟାୟାରମେଣ୍ଟ କାଲି ହେଲା। ତ ଆଜି ବାବା ହେଉଛି ଘରକୁ ଆସୁଛନ୍ତି। ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ଟାଇମ୍ ହେଇଗଲାଣି 3ଟା, 3:30 ଟାଇମ୍। ତ ଖରା ଜୋରରେ ହେଉଥିଲା। ତ ଏବେ କ'ଣ ବର୍ଷା ପବନ ପାଇଁ ପୁରା ମାନେ ପବନ ଫବନ ଜୋରରେ ହେଲା ଯୋଉଠୁ ସେଠୁ ମୁଁ ଆସିଥିଲି ବଢ଼ି ଆଣିବା ପାଇଁ। ଆମର ପାରିଥିଲୁ ମଞ୍ଜି ବଢ଼ି। ତ ଚାଲନ୍ତୁ ଦେଖିବେ ମୁଁ ତା ହାଲତ କ'ଣ କରିଛି। ତ ଦେଖନ୍ତୁ ସାଙ୍ଗମାନେ, ମୋତେ ମା ପଠେଇଥିଲେ ବଢ଼ି ଆଣିବା ପାଇଁ, କାରଣ ମାଆଙ୍କ ଅଣ୍ଟା ଆଣ୍ଠୁ ବିନ୍ଧା ହେଉଥିଲା ନା, ତ ସେଥିପାଇଁ। ତ ଦେଖନ୍ତୁ, ମା ହେଉଛି ଆସିପାରିବେନି ବୋଲି ମୋତେ ପଠେଇଦେଲେ, କିନ୍ତୁ ମୁଁ ଆସିକି ଏଠି ଏତିକ କାରନାମା କରିଦେଇଛି। ତ ମୁଁ ବଢ଼ି ଏତିକ ପକେଇକି ନଷ୍ଟ କରିଦେଇଛି। ଦେଖନ୍ତୁ, ଆମର ପାରିଥିଲି ମଞ୍ଜି ବଢ଼ି, ଦେଖନ୍ତୁ କେମିତି ହେଇଛି। ମା ତାକୁ ସବୁ ଆଉ ଯେତିକ ଲାଗିଛି ତାକୁ ଛଡ଼େଇ ଦେଉଛନ୍ତି ଗୋଟେ ଗୋଟେ କରିକି। ଆଉ ଏଠି କ'ଣ ଏତିକ ଛାଡ଼ିବନି ବୋଲି କହୁଛନ୍ତି। ଏଇଟା ଖରିକାରେ ଛାଡ଼ିଯିବନି?
ହଁ, ଖରିକା ଛାଡ଼ିଯିବ।
ତ ଦେଖନ୍ତୁ, ଏତିକ ଛାଡ଼ିଛି।
ଖରିକାଟା
ଆଉ ହେଲା ଏଇଠି ଦେଖନ୍ତୁ, ଏତିକ ପକେଇକି ମୁଁ ଭାଙ୍ଗି ଦେଇଛି। ତ ଦେଖନ୍ତୁ କେତେ ଜୋରରେ ଆସିଲାଣି କ'ଣ ବର୍ଷା, କ'ଣ ଏଇନା ଆସିଲାଣି। ପ୍ରକୃତରେ ବର୍ଷା ହେବ କି ଖାଲିଟାରେ ଏମିତି ପବନ ହେଉଛି, ତ ମୋତେ ଜଣା ନାହିଁ। ଦେଖନ୍ତୁ କେତେ ସାରା ଆମ୍ବ ହେଇଛି। କେତେ ପବନ। ଏଇ ଦେଖନ୍ତୁ, ସେଇଟା ହେଉଛି ଆମ ଆମ୍ବ ଗଛ, ଯେଉଁଟାକି ଆମର ଏଠି ବାରି ଅଛି। ତ ସେ ବାରିରେ ସେଇଟା ହେଉଛି ଆମ ଆମ୍ବ ଗଛ। ଦେଖନ୍ତୁ, ଏଇଟା ଏ ବର୍ଷ ଆମ୍ବ ହେଇଥିଲା, କିନ୍ତୁ ବହୁତ ମିଠା ସେ ଗଛର ଆମ୍ବ, ଛୋଟ ଛୋଟ ଆମ୍ବ, ଘଉଡ଼ି ଆମ୍ବ। କିନ୍ତୁ ଏ ବର୍ଷ ଯେଉଁ ୟା ପୂର୍ବ ଯେଉଁ ବର୍ଷା ପବନରେ ସବୁ ଝାଡ଼ି ଦେଇଛି। ଏ ବର୍ଷ ଆଉ ଆମ୍ବ ବି ନାହିଁ ସେ ଗଛରେ। ଦେଖନ୍ତୁ କେତେ ଜୋରରେ ବର୍ଷା କ'ଣ ଆସିଲାଣି। ବାବା ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ବାବାଙ୍କୁ ମୁଁ ଫୋନ୍ କରିଥିଲି, କିନ୍ତୁ ବାବା କହିଲେ କି ମୁଁ ଡୁବୁରିରୁ କ'ଣ ପରିବା କିଣୁଛନ୍ତି ବୋଲି କହିଲେ। ତ ଏପର୍ଯ୍ୟନ୍ତ ବାବା ଆସିନାହାନ୍ତି। ତ ଦେଖନ୍ତୁ କେତେ ଜୋରରେ ବର୍ଷା ପବନ ହେଉଛି। ତ ବାବାଙ୍କ ରିଟାୟାରମେଣ୍ଟ ହେଲା ଆଜି। ବାବା ଆସୁଛନ୍ତି। ତ ଦେଖାଯାଉ ବାବାଙ୍କ ଫେରୱେଲରେ ତାଙ୍କୁ କ'ଣ କ'ଣ ଦିଆଯାଇଛି ଆଉ କ'ଣ କ'ଣ ହେଲା କ'ଣ ନାହିଁ, ବାବା ଆସିଲେ କହିବେ। ତ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ, ମା ହେଉଛି ଆସିକି ସବୁ ଛଡ଼େଇ ଦେଇକି ପଳେଇଲେଣି। ତ ମୁଁ ଯାଉଛି ସବୁ ଗୋଟେ ଥାଳି କରିଦେବି, କରିଦେଇ କବାଟ ଦେଇକି ପଳେଇବି, ନହେଲେ ହେଉଛି ସବୁ ଧୂଳି ଯାକ ସବୁ ଘରେ ପୂରେଇ ଦେବ। ତ ପୁଣି ଭିଡ଼ିଓ ଅନ୍ କରିବି ବାବା ଆସିଲେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 4ଟା 9 ବାଜିଗଲାଣି। ତ ଆମର ଟିକେ ବାବା ଏପର୍ଯ୍ୟନ୍ତ ବି ଆସିକି ପହଞ୍ଚି ନାହାନ୍ତି। ଆମର ଟିକେ ଭଉଣୀମାନଙ୍କର ଭିଡ଼ିଓ କଲ୍ ଷ୍ଟାର୍ଟ ହେଇଯାଇଛି। ରିଙ୍କି ଦେଇ ଘରେ ଅଛି, ଝିଅ ବି ଘରେ ଅଛି ଲିପି, ଆଉ ପୂଜା ହଷ୍ଟେଲରେ ଅଛି, ଚିଙ୍କି ବି ସେ ହଷ୍ଟେଲରେ ଅଛି। ତ ପୂଜା ମୁହଁ ଦେଖାଉନି, ଦେଖନ୍ତୁ ସେ କେମିତି ତା ନଖ ଆଉ ମେହେନ୍ଦି ଲଗେଇକି ସେଇଟା ଦେଖାଉଛି। ଆମର ଟିକେ ବହୁତ ଦିନ ପରେ ଭିଡ଼ିଓ କଲ୍ରେ ଟିକେ କଥାବାର୍ତ୍ତା ହେଲା। ଆମେ ପ୍ରାୟତଃ ଟାଇମ୍ ପାଉନା, କାରଣ ଦେଇ କାମରେ ବ୍ୟସ୍ତ ଥାଏ। ତ ଆମେ କଥା ହଉ। ମା ଆସିକି ଟିପିଗଲା। ଦେଖନ୍ତୁ ମାଆକୁ, ମା ଆସିକି ମୋ ସହିତ କଥା ହେଉଛି। ହଠାତ୍ କି ସେ ଦେଖିଦେଲା ଆମେ ସମସ୍ତେ ଭିଡ଼ିଓ କଲ୍ରେ, ତ କହିଲା ଇଏ ସବୁ କୁଆଡ଼ୁ ଆଇଲେ। ଦେଖନ୍ତୁ, ରିଙ୍କି ଦେଇ ମାନେ ମୋ ବଡ଼ ଭଉଣୀ, ମୋ ବଡ଼ବାପାଙ୍କ ଝିଅ, ପୂଜା ମୋ ଭଉଣୀ। ଆଉ ଦେଖନ୍ତୁ ମା ଆଉ ଲିପି। ତ ଲିପି ମାଆକୁ ଫୋନ୍ ଧରେଇ ଦେଇକି ଗଲା। ତ ପୂଜା ଏତେ ସମୟ ପରେ ମାଆକୁ ଦେଖିକି ତା ମୁହଁ କ'ଣ ଦେଖ, ମୁହଁ ଦେଖେଇଲାନି, ତା ଆଖି ଦେଖେଇଲା। ସେ ଜାଣିଦେଲା ଯେ ମୁଁ ହେଉଛି ରେକର୍ଡ଼ିଂ ଷ୍ଟାର୍ଟ କରୁଛି, ତ ସେ ସେଥିପାଇଁ ମୁହଁ ଦେଖାଉନଥିଲା। ସେଥିପାଇଁ ଦେଖନ୍ତୁ ପୁଣି ଥରେ ମୁହଁ ଲୁଚେଇ ଦେଲା। ପ୍ରକୃତରେ ମୁଁ ଏତେ ସମୟ ଭିଡ଼ିଓ ଟିକେ କରୁନଥାନ୍ତି, କିନ୍ତୁ ଏଇଥିପାଇଁ କଲି କି ସେ କେତେବେଳେ ମୁହଁଟା ଦେଖେଇବ, ସେଥିପାଇଁ କଲି। ତ ବହୁତ ଦିନ ପରେ ଆମର ଗୋଟେ ମସ୍ତି ଚାଲିଥିଲା। ଦେଖନ୍ତୁ, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିବା ତାଙ୍କ ମୁହଁ ଟିକେ ମାନେ କ୍ଲିଅର୍ ଦେଖାଯାଉନଥିଲା। ଦେଖନ୍ତୁ, ଲିପି ତାର ଚୁପଚାପ ଅଛି, ରିଙ୍କି ଦେଇ ମୁର୍କି ମୁର୍କି ହସୁଛି, ଆଉ ପୂଜା ତାର ମୁହଁରେ ହାତ ଦେଇ ଦେଇଛି। ତ ଯେତିକି ଗପର ଗପର ହେବା କଥା ମୁଁ ହିଁ ଗପୁଛି, କାରଣ ମୁଁ ଏତେ ଦିନ ହେଲା ତାଙ୍କ ସହିତ କଥା ହେଇନଥିଲା ସମସ୍ତଙ୍କ ସହିତ। ମା ବି ପଳେଇଥିଲା ମାମୁଁ ଘର, ତ ରିଙ୍କି ଦେଇ ପାଖରେ ଥିଲା। ତ ରିଙ୍କି ଦେଇର ମାମୁନ୍ ମାର ବସିକି ଆମ୍ବ ଖାଉଥିଲେ। ତ ଆମ୍ବ ଦେଖିକିନା, ଆମ୍ବର ଭିଡ଼ିଓ ଦେଖିକିନା ରିଙ୍କି ଦେଇର ମୁଁ ସେଇଠୁ ଫୋନ୍ କରିଥିଲି, ଭିଡ଼ିଓ କଲ୍ ହେଇଥିଲା ଆମର। ତ ଷ୍ଟାର୍ଟ ହେଇଥିଲା ଭିଡ଼ିଓ କଲ୍। ତ ଦେଖନ୍ତୁ, ଦେଖନ୍ତୁ, ମମି ହେଉଛି ଆସିକି ପଦାରେ ଖଟରେ ଶୋଇପଡ଼ିଛି, ଘରେ ବହୁତ ଗରମ ହେଉଛି ବୋଲି। ତ ଲିପି ଆଣି ମମିକି ବି ଟିକେ ଦେଖେଇଦେଲା, ତ ମମି ଟିକେ କଥା ହେଇଗଲା ମୋ ସହିତ। ଦେଖନ୍ତୁ, ମମିର ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ମମି ମୁଣ୍ଡରେ ହାତ ଦେଇଛି। ତ ଗରମ ଜୋରରେ ବି ହେଉଛି, ତ ସେଇ କଥା ଆମେ ମା ଝିଅ ଟିକେ କଥା ହେଇଗଲୁ। ରିଙ୍କି ଦେଇ ତାର ମୁହଁକୁ ମୁହଁକୁ ହସିଲା, ପୂଜା ବି ସେମିତି ମୁହଁକୁ ଲୁଚେଇକି ବସିଲା। ତ ଦେଖନ୍ତୁ, କୁହନ୍ତି ନା ଦେଖା ନ ହେଇପାରିଲେ କ'ଣ ହେବ, କିନ୍ତୁ ଭିଡ଼ିଓ କଲ୍ ଆଜିକାଲି ସ୍ମାର୍ଟ ଦୁନିଆରେ ଫୋନ୍ ଥିଲେ ସବୁକିଛି ସମ୍ଭବ। ତ ଭିଡ଼ିଓ କଲ୍ରେ କଥା ହେଇକି ଟିକେ ଖୁସି ହେଇଯିବା କଥା ଆଉ। ତ ଦେଖନ୍ତୁ, ଲିପି ଗଲା ଆମକୁ ଦେଖାଇବା ପାଇଁ କି ଘରେ ମାଛ ହେଇଛି, ଦେଖ ମୁଁ ଏତିକ ମାଛ ଖାଉଛି, ମାସେ ବସିକି ଖାଇମି, ଆମେ ମୁଁ କାହାକୁ ଦେବିନି ମାଛ। ଦେଖନ୍ତୁ, ଏବେ ସେ ଦେଖେଇବ ସେଇ ମାଛ ଗୁଡ଼ା। ଦେଖନ୍ତୁ କେମିତି ଦେଖାଉଛି, କହୁଛି ଏଗୁଡ଼ା ମୁଁ ହଷ୍ଟେଲ ନେଇକି ପଳେଇବି ମାଛ, ମୁଁ ମାସେ ବସିକି ଖାଇମି, ତମକୁ କାହାକୁ ଦେବିନି। ଗରମରେ ଦେଖନ୍ତୁ ଆମ ସମସ୍ତଙ୍କ ହାଲତ କେମିତି ହେଇଯାଇଛି। ସେମାନଙ୍କ ତ ସବୁ ଝାପ୍ସା ଝାପ୍ସା ଦେଖାଯାଉଛି, କ୍ଲିଅର୍ ଦେଖାଯାଉନି, କିନ୍ତୁ ମୋ ମୁଣ୍ଡକୁ ଦେଖନ୍ତୁ କେତେ ଜୋରେ ଘମିର ହେଇଛି। ଆପଣଙ୍କ ମାନଙ୍କ ଭିତରୁ କାହାର ମୁଣ୍ଡରେ ଏମିତି ଘମିର ହେଉଛି? ଆଉ କୁଆଡ଼ୁ କୁଆଡ଼େ ଏତେ ଗରମ ହେଉଛି କି ଆମରି ଏଠି ଗାଁରେ ହିଁ, ଆମରି ଗାଁରେ କେବଳ ଏତେ ଗରମ ହେଉଛି, ମୋତେ ବି ଜଣାପଡ଼ୁନି କିଛି। ମୋତେ ଲାଗୁଛି ଆମରି ଗାଁରେ ହିଁ ବୋଧେ ବେଶୀ ଗରମ ହେଉଛି ଏତେ କଳକାରଖାନା ଯୋଗୁଁ। ଦେଖନ୍ତୁ କେତେ ଘମିର ଛାଟି ହେଇଗଲାଣି ଆମ ଏଠି। ଦେଖନ୍ତୁ, ଏତେବେଳକରେ ପୂଜା ପୁଣି ଟିକେ ମୁହଁ ଦେଖେଇଛି। ଲିପିର ମମିର ବସିକି ମା ଝିଅ କ'ଣ କଥା ହେଇଯାଉଛନ୍ତି। ମୁଁ ଖାଲି ଗବୁରୁ ଗବୁରୁ ହେଇ ଗପି ଯାଉଛି। ମମି ଦେଖନ୍ତୁ, ତା ମୁଣ୍ଡ ପିନ୍ଧୁଥିଲା ନା, ତ ସେ କେମିତି ମୁଣ୍ଡକୁ ମୁକୁଳା କରି କେମିତି ବସି ପଡ଼ିଛି ପୁରା ମଙ୍ଗଳା ମାଆଙ୍କ ପରିକା। ଦେଖନ୍ତୁ, ଆପଣମାନେ ତାକୁ ଦେଖିକି କେହି କେହି ପାଗିଳି ବୋଲି ଭାବୁଥିବେ। ଯେଉଁମାନେ ମମିକି ଦେଖିକି କେମିତି ଏଇ ରୂପରେ ପାଗିଳି ବୋଲି ଭାବୁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, ଆଉ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ନୂଆ ଆସିଲେ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏତେବେଳକରେ ପୂଜା ଫାଡ଼େ ମୁହଁ ଦେଖେଇଲା। ତ ଫାଇନାଲି ଦେଖନ୍ତୁ, ପୁଣି ହାତ ଦେଖେଇଦେଲା। ତ ଏମିତି ଚାଲିଲା ଆମର କଥାବାର୍ତ୍ତା। ତାପରେ ଏଇ କଥାବାର୍ତ୍ତା ଭିତରେ ହିଁ ବାବା ଆସିକି ପହଞ୍ଚିଗଲେ। ବାବା ଆସିକି ପହଞ୍ଚିଗଲେ, ରିଓ ପାଖରେ ରିଓ ପୁରା ଭୁକୁଥିଲା।
ଦେଖନ୍ତୁ ସାଙ୍ଗମାନେ, ବାବା ଆସିକି ପହଞ୍ଚିଗଲେ ଘରେ। ତ ଏରା କ'ଣ ସବୁ ପୁଟୁଳା ଫୁଟୁଳା ବାବା ଯେମିତି ଆଣନ୍ତି ଆଣିଛନ୍ତି। ରିଓ ପୁରା ଭୁକିକି ପୁରା ଅସ୍ତବ୍ୟସ୍ତ। କ'ଣ ରିଓ, କ'ଣ କହୁଛୁ? ହ୍ୟାଣ୍ଡସେକ୍ ଦେ। ପଡ଼ିଲା ତ ମାଲିକ। ତ ଆମର ଜଗୁନି ପଳେଇଲେ କୁଆଡ଼େ ବାହାରକୁ ତାଙ୍କ ସାଙ୍ଗଙ୍କ ସହିତ, ତ ସେ ଏମିତି ଭୁକୁଛି ଦେଖନ୍ତୁ। ମା ପା ଏଇଠି ଥିଲେ। ତ ଚାଲନ୍ତୁ ଘରକୁ ଯାଇକି ଦେଖିବା ବାବା କ'ଣ କ'ଣ ଆଣିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ବାବାଙ୍କୁ କ'ଣ ମିଳିଛି ସବୁ ତାଙ୍କ ଅଫିସ୍ ତରଫରୁ ଗିଫ୍ଟ। ଓହୋ, ଏଇ ଯେଉଁ ଇଏ ଗୁଡ଼ା ଡ୍ରାଇ ଫ୍ରୁଟ୍ସ ଗୁଡ଼ା। ଆଉ ମିଳିଛି ଏଇଟା କ'ଣ ଗୋଟେ କପ୍। ଆଉ ଏଇଟା ଗୋଟେ କ'ଣ ଗିଫ୍ଟ ମିଳିଛି। ମା, ଏଇଟା ଖୋଲିକି ଦେଖିଲେ ଏଇଟା କ'ଣ ଅଛି?
ଚିନ୍ତା ଗଲା, ଯୋଉ ଚିନ୍ତା ରହୁଥିଲା।
ଏଇ ଜରି ସିଲ୍ ଉଠେଇ ଦିଅନ୍ତୁ।
ଘଣ୍ଟାଟେ କି?
ସେଇପରିଆ କ'ଣ ଗୋଟେ ଲାଗୁଛି।
ଘଣ୍ଟାଟେ କି?
ଏଟା ଘଣ୍ଟା ଦେଇଛି।
ହଁ।
ସେଇପରିଆ ଲାଗୁଛି ତ।
ଆଉ ଘଣ୍ଟା ବାଜିଲା ବା, କ'ଣ ବୁଝିପାରୁନୁ? ଘଣ୍ଟା ବାଜିଛି, ସେ ଘଣ୍ଟାଟା ଦେଇଥିବ।
ହଁ, ଘଣ୍ଟାଟେ।
ପଇସା ଦେବେ ପଛରେ ଆଉ।
ଟୋଟାଲ ନାଁ ଲେଖି ଦେଇଛନ୍ତି ଏନ୍ ସିଂ।
BS Singh.
ନା, ଏନ୍ ସିଂ ଲେଖା ହେଇଛି। ହେଇପା।
ଏନ୍ ଲେଖିছে।
ଏନ୍ ଏନ୍ ସିଂ ପା, ହଁ।
ହଁ, ନୀନା ସିଂ, ନୀନା ସିଂ ବୋଲି ଜାଣନ୍ତି।
ତ ଏଟା ଖୋଲି ଦିଅନ୍ତୁ।
ଦେଖେ ଆର ପଟଟା, ସେଇପଟ। ହଁ, ଏଇପଟେ ଖୋଲିବ ତା ଶୀଘ୍ର। ଏଇଟା ଗୋଟେ ସିଲ୍ ପଡ଼ିଛି ଉପରେ। ଘଣ୍ଟାଟେ ବୋଧେ। ଖୋଲୁନାହାନ୍ତି, ଖୋଲି ଦିଅନ୍ତୁ।
ଆକୃତି କରୁଛି ଘଣ୍ଟାଟେ ଆଉ।
ହୁଁ। ତ ଦେଖନ୍ତୁ, ଏଇଟା ମିଳିଛି ବାବାଙ୍କୁ ତାଙ୍କ ଅଫିସ୍ ତରଫରୁ ଗିଫ୍ଟ। ଆଉ ଏଇ କପ୍ଟି, ଆଉ ସେତିକ ଡ୍ରାଏ ଫ୍ରୁଟ୍ସ, ଆଉ ଏଇଗୁଡ଼ା ସବୁ ଆମର ବାବା କିଣିକି ଆଣିଛନ୍ତି। ଆମର ଯେମିତିକି ଆଣନ୍ତି ଛତୁଆ, ସେମିତି ଛତୁଆ ଆଣିଛନ୍ତି। ଆଉ ଏଇଟା କ'ଣ? ଧଣିଆ ପତ୍ର, ଲେମ୍ବୁ, ଲଙ୍କା, ଟମାଟର, କାକୁଡ଼ି, ବାଇଗଣ, ଯେମିତି ଆମର ସବୁ ପରିବା ଆସେ ସେମିତି ସବୁ ପରିବା ବାବା ଆଣିଛନ୍ତି। ଆଉ ଆଣିଛନ୍ତି
ଏଇଟା କ'ଣ କାଜୁ ନା କ'ଣ?
ଆଉ ଏଇଟା ଆଣିଛନ୍ତି ବାବା ଆମର ଆମ୍ବ। ବାବା, ଆପଣଙ୍କ ସେ ଯେଉଁ ଗଛଟାରେ ଆମ୍ବ ହେଇନି?
ଏ ବର୍ଷ ଆଣିବାନି ଆମ୍ବ।
ତ ଏଇ ଦେଖନ୍ତୁ, ସେ ଗଛ ହେଇନି, ପାଚିନି?
ନା।
ତ ଦେଖନ୍ତୁ, ବାବା ଏତିକି ହେଉଛି ମାର୍କେଟରୁ କିଣିକି ଆଣିଛନ୍ତି। ଆଉ ଏଠି ଆଣିଛନ୍ତି ସେଉ, ଡାଳିମ୍ବ। ଏଟାକୁ ମୁଁ ଫିଟଉ ଫିଟଉ ଗଣ୍ଠି ପଡ଼ିଗଲା।
ଖଣ୍ଡେ ଖା।
ଆଉ ଏଇଟା ଆଣିଛନ୍ତି ଆମର ଥମ୍ସଅପ୍।
ଖଣ୍ଡେ ଖା।
ଆଉ ସ୍ପ୍ରାଇଟ୍, କ୍ଷୀର, ଦହି।
ସେ ସବୁ ପଇସା
ଆଉ ତ ଦେଖନ୍ତୁ, ବାବା ଆଣିଛନ୍ତି ମାଆଙ୍କ ପାଇଁ ପାନ। ତ କହିଲେ ତ ପ୍ରଥମେ ଗୋଟେ ଖାଇଦିଅ। ଲାଷ୍ଟ ମୁନିରେ ଆସିଛି ପାନ। ତ ଆସିଛି ପୁଅଙ୍କ ପାଇଁ ORS, ଦହି। ତ ଦେଖନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ନୂଆ ଆସିଥିଲେ, ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମା ଏଇଠି ବସିକି ନଖ କାଟି ପକେଇଲେଣି। ତ ଚାଲନ୍ତୁ ଏବେ ଯିବା। ବାବା ଖାଇନାହାନ୍ତି ଆଜି, ତ ତାଙ୍କୁ ଆଗେ ପ୍ରଥମେ ଖାଇବାକୁ ଦେଇଦେବା। ରହିଲୁ, ଟାଟା, ବାଏ ବାଏ।